ନମସ୍କାର, ଶୁଭ ସନ୍ଧ୍ୟା। ଆଜି ବୁଧବାର 13 ତାରିଖ, ପବିତ୍ର ମହାଅଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ନଜର ପକାଇବା ଆଜିର ସନ୍ଧ୍ୟାର ଟପ୍ 5 ଖବର ଉପରେ। ନମ୍ବର 1, ଗତିଶକ୍ତି ଯୋଜନାର ଶୁଭାରମ୍ଭ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତିଶକ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଦେଶ ପାଇଁ ଏକ ମାଷ୍ଟର ପ୍ଲାନ୍ ହୋଇଥିବା ବେଳେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କରୋନା ମହାମାରୀର ଦ୍ୱିତୀୟ ଲହର ପରେ ଦେଶରେ ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ପୂର୍ବାବସ୍ଥାକୁ ଫେରୁଛି। ତେଣୁ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ 100 ଲକ୍ଷ କୋଟିର ଯୋଜନା ଦେଶବାସୀଙ୍କୁ ସମର୍ପଣ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଦେଶର ନାଗରିକଙ୍କୁ ରୋଜଗାର ମିଳିବ। ରେଲୱେ, ସଡ଼କ ଓ ରାଜପଥ, ପେଟ୍ରୋଲିୟମ ଓ ଗ୍ୟାସ୍, ବିଜୁଳି, ଦୂରସଞ୍ଚାର, ନୌବାହିନୀ, ବିମାନ ଆଦି କ୍ଷେତ୍ର ସହ କେନ୍ଦ୍ର ସରକାରଙ୍କ 16ଟି ବିଭାଗକୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଗତ ଅଗଷ୍ଟ 15 ଅବସରରେ ଘୋଷଣା କରିଥିଲେ। ନମ୍ବର 2, ଦଶମୀରେ ପ୍ରବଳ ଛେଚିବ, ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଆସନ୍ତା 48 ଘଣ୍ଟାରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 15 ତାରିଖଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ତେବେ 16 ଓ 17 ତାରିଖରେ ବି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନମ୍ବର 3, ବିଶ୍ୱକପ୍ ପାଇଁ ଲଞ୍ଚ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଆଜି ବିସିସିଆଇ ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚନ କରିଛି। ଏହି ନୂଆ ଜର୍ସିର ନାଁ ବିଲିୟନ ଚିୟର୍ସ ଜର୍ସି ରଖାଯାଇଛି। ଏହାର ପ୍ୟାଟର୍ନ ଫ୍ୟାନ୍ମାନଙ୍କ ବିଲିୟନ ଚିୟର୍ସକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ବିସିସିଆଇ ପକ୍ଷରୁ ଇନଷ୍ଟାଗ୍ରାମରେ ନୂଆ ଜର୍ସିର ଫଟୋ ସାର୍ବଜନୀନ କରାଯାଇଛି। ନୂଆ ଜର୍ସିକୁ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ପରିଧାନ କରି ଫଟୋ ପୋଜ୍ ଦେଇଛନ୍ତି। ଏହି ଜର୍ସିକୁ ଏମ୍ପିଏଲ୍ ସ୍ପୋର୍ଟସ ପକ୍ଷରୁ ଲଞ୍ଚ କରାଯାଇଛି। 2000 ଡିସେମ୍ବର ଯାଏଁ ଏମ୍ପିଏଲ୍ ହିଁ ଟିମ୍ ଇଣ୍ଡିଆର କିଟ୍ ପାର୍ଟନର ରହିଛି। ଏହି ନୂଆ ଜର୍ସି ପୂର୍ବରୁ ଥିବା ନେଭି ବ୍ଲୁ ରେଟ୍ରୋର ସ୍ଥାନ ନେବ। ଉକ୍ତ ଜର୍ସିଟି 1992 ବିଶ୍ୱକପ୍ ଢାଞ୍ଚାରେ ତିଆରି କରାଯାଇଛି। ନମ୍ବର 4, କ୍ରିପ୍ଟୋକରେନ୍ସି ବ୍ୟବହାରରେ ଆମେରିକାକୁ ପଛରେ ପକାଇଲା ଭାରତ। ଭାରତ ସରକାରଙ୍କ ପକ୍ଷରୁ କ୍ରିପ୍ଟୋକରେନ୍ସି ପାଇଁ ନୂତନ ଆଇନ ଆଣିବାର ବ୍ୟବସ୍ଥା କରାଯାଉଥିବା ବେଳେ ସମଗ୍ର ବିଶ୍ୱରେ ଏହା ଟ୍ରେଣ୍ଡରେ ରହୁଛି। ତେବେ ଏହା ମଧ୍ୟରେ ଏକ ଚକିତ କରିଦେବା ଭଳି ଖବର ସାମ୍ନାକୁ ଆସିଛି। କ୍ରିପ୍ଟୋକରେନ୍ସି ବ୍ୟବହାରରେ ଆମେରିକାକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ରହିଛି ଭାରତ। ଏପରିକି ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ କ୍ରିପ୍ଟୋକରେନ୍ସି ବ୍ୟବହାରକାରୀ ଭାରତରେ ରହିଥିବା ଜଣାପଡ଼ିଛି। ଭାରତରେ ସମୁଦାୟ 10.07 କୋଟି କ୍ରିପ୍ଟୋ ବ୍ୟବହାରକାରୀ ରହିଥିବା ବେଳେ ଏହା ବିଶ୍ୱର 1 ନମ୍ବର ସ୍ଥାନରେ ରହିଛି। ଉଲ୍ଲେଖଯୋଗ୍ୟ, ବ୍ରୋକର ଚୁଜର ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏହି ତାଲିକାରେ 2.74 କୋଟି ଗ୍ରାହକଙ୍କ ସହିତ ଆମେରିକା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 1.74 ଗ୍ରାହକଙ୍କ ସହିତ ରୁଷ ତୃତୀୟରେ ଏବଂ 1.30 କୋଟି ଗ୍ରାହକଙ୍କ ସହିତ ନାଇଜେରିଆ ଚତୁର୍ଥ ସ୍ଥାନରେ ରହିଛି। ବିଗତ ଏକ ବର୍ଷ ମଧ୍ୟରେ ଭାରତରେ କ୍ରିପ୍ଟୋକରେନ୍ସିକୁ ନେଇ ସଚେତନତା ମଧ୍ୟ ବଢ଼ିଛି। କ୍ରିପ୍ଟୋକରେନ୍ସି ସଚେତନତାରେ ଭାରତର ରେଟିଂ 4.39 ରହିଥିବା ବେଳେ ଭାରତ ଟପ୍ 7 ମଧ୍ୟରେ ରହିଛି। ସଚେତନତାରେ ଅଷ୍ଟ୍ରେଲିଆ 1 ନମ୍ବର ସ୍ଥାନରେ ରହିଥିବା ବେଳେ ସିଙ୍ଗାପୁର, କାନାଡା, ଫ୍ରାନ୍ସ, ଜର୍ମାନୀ ଏବଂ ଜାପାନ ଭାରତଠାରୁ ଉପରେ ରହିଛନ୍ତି। କ୍ରିପ୍ଟୋ ସର୍ଚେଜରେ ଆମେରିକା ପ୍ରଥମ ସ୍ଥାନରେ ରହିଥିବା ବେଳେ 36 ଲକ୍ଷ ଗ୍ରାହକଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ନମ୍ବର 5, ବାତ୍ୟା ପାଇଁ ସ୍ଥଗିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମିପୂଜା। ବାତ୍ୟା ପାଇଁ ବଦଳିଲା ଭୂମିପୂଜା ତାରିଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମିପୂଜା ଅଗଷ୍ଟ 18 ତାରିଖରେ ହେବ ବୋଲି ନିର୍ଦ୍ଧାରିତ ହୋଇଥିବା ବେଳେ ଆଜି ଏହାକୁ ସ୍ଥଗିତ ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁସାରେ ଏକ ଲଘୁଚାପ କ୍ଷେତ୍ର, ଯାହାକି ବାତ୍ୟାର ରୂପ ନେବାର ଆଶଙ୍କା କରାଯିବା ସହ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି 18 ତାରିଖ କାର୍ଯ୍ୟକ୍ରମକୁ ଏକ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ପୁନଃ ନିର୍ଦ୍ଧାରିତ କରାଯାଇଛି। କାର୍ଯ୍ୟକ୍ରମର ତାରିଖ ପୁନଃ ନିର୍ଦ୍ଧାରଣ ପରେ ଯଥା ସମୟରେ ଅବଗତ କରାଯିବ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଗତକାଲି ଛତିଶା ନିଯୋଗ ବୈଠକରେ ଭୂମି ପୂଜନ ତାରିଖ ଧାର୍ଯ୍ୟ ହୋଇଥିଲା। ଆସନ୍ତା 18 ତାରିଖରେ ଭୂମି ପୂଜନ ହେବ। ଦୋଳବେଦୀ କୋଣ ନିକଟସ୍ଥ ଐଶାନ୍ୟ କୋଣରେ ଭୂମି ପୂଜନ କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଭୂମି ପୂଜନ କରିବେ ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ନମ୍ବର 6, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ, ଦିଲ୍ଲୀ ଏମ୍ସରେ ଭର୍ତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଫଳରେ ଆଜି ସନ୍ଧ୍ୟା 6ଟା 30 ବେଳେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। 89 ବର୍ଷୀୟ ମନମୋହନଙ୍କୁ 2 ଦିନ ହେଲା ସାମାନ୍ୟ ଜ୍ୱର ହୋଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଉଥିଲେ ବି ଅଧିକ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ମନମୋହନଙ୍କୁ ହସ୍ପିଟାଲରେ କାର୍ଡ଼ିଓ ନ୍ୟୁରୋ ବିଭାଗରେ ଭର୍ତ୍ତି କରାଯାଇଛି। ସେଠାରେ କାର୍ଡ଼ିଓଲୋଜି ପ୍ରଫେସର ଡକ୍ଟର ନୀତିଶ ନାୟକଙ୍କ ନେତୃତ୍ୱରେ ତାଙ୍କର କିଛି ଡାକ୍ତରୀ ପରୀକ୍ଷା କରାଯାଉଛି ବୋଲି ପାର୍ଟି ପକ୍ଷରୁ ସୂଚନା ମିଳିଛି। ଏହା ପୂର୍ବରୁ ଏପ୍ରିଲ ମାସରେ ମଧ୍ୟ ମନମୋହନ ସିଂ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଥିଲେ ବି ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।